ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶା ପୋଷ୍ଟାଲ ତରଫରୁ ବହୁତ ବଡ଼ ନିଯୁକ୍ତି ରହିଛି। ଗ୍ରାମୀଣ ଡାକ ସେବକ ପାଇଁ ନିଯୁକ୍ତି ରହିଛି। ତ ଏଥିରେ ଆପଣମାନଙ୍କର ମାର୍କ ଅନୁସାରେ ନିଯୁକ୍ତି ହେବ, କୌଣସି ଏକ୍ଜାମ୍ ନାହିଁ। ତ ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 2060ଟି ପୋଷ୍ଟ ପାଇଁ ରହିଛି। କ୍ୱାଲିଫିକେସନ୍ କେବଳ ଦଶମ ପାସ୍ କରିଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ସମସ୍ତ ଡିଟେଲ୍ସ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣମାନଙ୍କର ଆସିଛି, ନୋଟିଫିକେସନ୍ ଆସିଛି ଓଡ଼ିଶା ସର୍କଲ୍ ପାଇଁ 2020-21 ବର୍ଷ ପାଇଁ ଗ୍ରାମୀଣ ଡାକ ସେବକ ବା GDS post ପାଇଁ ଭ୍ୟାକେନ୍ସି ରହିଛି। ତ ଆପଣମାନେ କ'ଣ କ'ଣ ପୋଷ୍ଟ ରହିଛି ନା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା BPM, ତାପରେ ଆପଣମାନଙ୍କର ରହିଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ABPM, ଆପଣଙ୍କର BPM, ABPM, ତାପରେ GDS ଗ୍ରାମୀଣ ଡାକ ସେବକ, ଏଇ ତିନିଟା ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଡିଟେଲ୍ସରେ ଦେଖିନେବା କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି, କେଉଁ କ୍ୟାଟେଗୋରୀ ଅନୁଯାୟୀ କେତେ ରହିଛି ଭ୍ୟାକେନ୍ସି। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି। ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ରହିଛି 2060 ପୋଷ୍ଟ ରହିଛି। ସେଥିରେ ଆପଣମାନଙ୍କର EWS ବା ଇକୋନୋମିକାଲ ୱିକର ସେକ୍ସନ୍ ପାଇଁ 206 ପୋଷ୍ଟ ରହିଛି। OBC ପାଇଁ ରହିଛି 217 ପୋଷ୍ଟ ରହିଛି OBC। ଆପଣମାନେ PW ପାଇଁ ଦେଖିପାରୁଥିବେ 7, 19, 26, 4, ଏଇ ପୋଷ୍ଟ ଗୁଡ଼ାକ ଆପଣମାନଙ୍କର ରହିଛି PW ପାଇଁ। ତାପରେ SC ପାଇଁ ରହିଛି 289, 289 ପୋଷ୍ଟ SC ପାଇଁ। ST ପାଇଁ ରହିଛି 429 ପୋଷ୍ଟ ପାଇଁ ରହିଛି ଭ୍ୟାକେନ୍ସି। ତାପରେ UR ପାଇଁ ରହିଛି 863 ପଦ ପାଇଁ ଭ୍ୟାକେନ୍ସି ରହିଛି। ଟୋଟାଲ୍ 2060 ପୋଷ୍ଟ ରହିଛି। ତ ଦେଖିନେବା କ'ଣ ଆପଣମାନଙ୍କୁ ଏହା ପୂର୍ବରୁ ମୁଁ କହି ରଖିଛି। କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି 10th pass ରହିଛି, କେବଳ 10th pass କରିଥିବେ, ତା ସହିତ computer knowledge, basic computer knowledge ଆସୁଥିବା ଦରକାର। ତ ଦେଖନ୍ତୁ, ସ୍ୟାଲେରୀ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ସ୍ୟାଲେରୀ ରହିଛି ଆପଣମାନଙ୍କ ପାଇଁ BPM post ପାଇଁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କୁ 12,000ରୁ 14,500 ମଧ୍ୟରେ ସ୍ୟାଲେରୀ ରହିବ। ଆଉ ଯେଉଁମାନେ ABPM ବା ଡାକ ସେବକ ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ 10,000ରୁ 12,000 ମଧ୍ୟରେ ସ୍ୟାଲେରୀ ରହିବ। ତ ଦେଖନ୍ତୁ, ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ, ତ ଏଜ୍ ଲିମିଟ୍ ଦେଖି ନିଅନ୍ତୁ। ଆପଣମାନଙ୍କୁ ଏଜ୍ ରହିଛି 1/9/2020 ସୁଦ୍ଧା, 1/9/2020 ସୁଦ୍ଧା ମିନିମମ୍ ଜେନେରାଲ ପିଲାମାନଙ୍କୁ 18ରୁ 40 ବର୍ଷ ହୋଇଥିବା ଦରକାର। ଆଉ ଯେଉଁମାନେ OBC ଅଛନ୍ତି, ସେମାନଙ୍କୁ 18ରୁ 43 ବର୍ଷ ହୋଇଥିବା ଦରକାର। ଆଉ ଯେଉଁମାନେ ଅଛନ୍ତି SC ST ଅଛନ୍ତି, SC ST ଅଛନ୍ତି, ସେମାନଙ୍କୁ 18ରୁ 45 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ କହି ରଖିଲି ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, 5 ଇୟର୍ ରହିଛି ଏଇଠି SC ST ପାଇଁ, ଆଉ 3 ଇୟର୍ ରହିଛି OBC ପାଇଁ। ତ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କୁ ଦେଇଛି ସେକେଣ୍ଡାରୀ ସ୍କୁଲ ଏକ୍ଜାମିନେସନ୍, ମାନେ SSC pass କରିଥିବେ, ମାନେ ଆପଣ ଏଥିପାଇଁ ଏଲିଜିବଲ୍ ଅଟନ୍ତି। 10th pass କରିଥିବେ, 10th pass କରିଥିବେ, ତା ସହିତ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଜାଣିଥିବା କମ୍ପଲସରି ରହିଛି। ଆମେ ଆପଣ ଓଡ଼ିଶା ସର୍କଲ୍ ପାଇଁ ଆସିଛି, ତ ଓଡ଼ିଆ ନିହାତି ଜାଣିଥିବା ଦରକାର। ତ ତାପରେ ଦେଖନ୍ତୁ, ଏଇଠି ରହିଛି, ଆପଣଙ୍କୁ କହିଛି କମ୍ପଲସରି ଲୋକାଲ୍ ଲାଙ୍ଗୁଏଜ୍ ନଲେଜ୍ ଥିବା ଦରକାର। ତାପରେ ଏଇଠି ଆପଣମାନେ ଜାଣିପାରୁଥିବେ ଲୋକାଲ୍ ଲାଙ୍ଗୁଏଜ୍ କେଉଁ ଷ୍ଟେଟ୍ ପାଇଁ ବାହାରିବ, ସେଇ ଷ୍ଟେଟ୍ର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିବେ। ଆନ୍ଧ୍ରର ତେଲୁଗୁ ଓ ଆସାମର ଆସାମିଜ୍, ଏଇଭଳି ଆମର ଓଡ଼ିଶାର ଓଡ଼ିଆ ରହିଛି। ତ ଏଇଟା ଆପଣମାନେ କିଛି ଇଏ ନାହିଁ। ତାପରେ ଦେଖନ୍ତୁ, ଆପଣମାନେ ଏକ୍ଜାମିନେସନ୍ ଫି ରହିଛି, ଆପ୍ଲିକେସନ୍ ଫି ରହିଛି ଆପଣଙ୍କୁ 100 ଟଙ୍କା ରହିଛି। ଏକ୍ଜାମିନେସନ୍ ଫି ରହିଛି OC, OBC, EWS, mail ଏବଂ ଟ୍ରାନ୍ସ ମେନ୍ ପାଇଁ ରହିଛି 100 ଟଙ୍କା ରହିଛି। ଆଉ ଯେଉଁମାନେ ରହିଛନ୍ତି SC ଏବଂ ST ରହିଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ନାହିଁ। ତ ଆପଣଙ୍କ ଅଫିସିଆଲ ୱେବସାଇଟ୍ ଆପଣ ଅନଲାଇନ୍ରେ ଆବେଦନ କରିବେ। ତ ଏଇ http://appost.ingdsonline.com ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ରହିଛି, ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ, ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ଏଇ ଯେଉଁ ଏକ୍ଜାମ୍ ଫି ରହିଛି, ଏଇଟା ଆପଣମାନେ ଡିପୋଜିଟ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଏଠି କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ଆଟାଚ୍ କରିବାକୁ ପଡ଼ିବ, ଏଇଠି ମେନସନ୍ କରିଛି। ଆପଣମାନେ କେଉଁ ସାଇଜ୍ର ଆପଣମାନେ ଦେଖିନେବେ। ମୁଁ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ସେଇଠି ଆପଣମାନେ ଡିଟେଲ୍ସ ପାଇପାରିବେ। ବହୁତ ବଡ଼ PDF ରହିଛି, 132 ପୃଷ୍ଠାରେ ରହିଛି, ତ ସବୁଗୁଡ଼ାକ ଦେଖାଇବା ସମ୍ଭବ ନୁହଁ। ତ ଆପଣମାନେ ଦେଖିପାରିବେ କେଉଁ ଫର୍ମାଟ୍ରେ କେଉଁଟା, କେଉଁ ସାର୍ଟିଫିକେଟ୍କୁ କେତେ ଫର୍ମାଟ୍ରେ ଆପଣ ଇଏ କରିବେ, ଆପଣମାନେ ଦେଖିନେବେ। ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କ ଯେଉଁ ସିଲେକ୍ସନ୍ କ୍ରାଇଟେରିଆ ରହିଛି, ଆପଣମାନଙ୍କର ମେରିଟ୍ ବେସିସ୍ରେ ସେମାନଙ୍କୁ ସିଲେକ୍ସନ୍ କରିବେ। ମେରିଟ୍ ବେସିସ୍ରେ ସେମାନେ ଆପଣମାନଙ୍କୁ ସିଲେକ୍ସନ୍ କରିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ମୁଁ କହି ରଖୁଛି। ଆପଣମାନେ ଅନଲାଇନ୍ ଆପ୍ଲାଇ ଆପଣମାନଙ୍କର 1/9/2020ରୁ ଆରମ୍ଭ ହେଉଛି, 30/9/2020, ମାନେ ସମ୍ପୂର୍ଣ୍ଣ ମାସେ ସମୟ ମିଳୁଛି ଆପଣମାନଙ୍କୁ। 1/9/2020 ଆଜିଠାରୁ ଆରମ୍ଭ ହେଲା, 30/9/2020 ବା ସେପ୍ଟେମ୍ବର 30 ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ। ଅନଲାଇନ୍ରେ ଆପ୍ଲାଏ କରିବେ। ତ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ଦେଇଛି, ଦୁଇଟା ୱେବସାଇଟ୍ ଦେଇଛି। ଆପଣ ଏଇ ଦୁଇଟା ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ବି ଦରକାର ଅଛି ଦେଇଛି। କ୍ୟାପିଟାଲ ଲେଟରରେ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ମୋବାଇଲ ନମ୍ବର ଦେବେ, ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର, କମ୍ୟୁନିଟି ଏସବୁ ଲେଖିବେ। ତାପରେ 10th pass certificate ଦେବେ, ଆପଣମାନଙ୍କର ରୋଲ୍ ନମ୍ବର ବି ସେଥିରେ ମେନସନ୍ କରିବେ। ଯଦି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଚାନ୍ସେସ୍ ରହିଛି, ତ ସେମାନେ ମଧ୍ୟ ସେମାନଙ୍କର ସାର୍ଟିଫିକେଟ୍ ଦେଇପାରିବେ। ତ ଏସବୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଡାଉଟ୍ ଥାଏ, ତାହେଲେ ଆପଣମାନେ ହେଲ୍ପଲାଇନ୍ ନମ୍ବର ଦେଇଛି। ଏଇ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନେ ଯେଉଁ ରହିଛି, ଯେଉଁ କେଉଁ ଡିଭିଜନ, କେଉଁ ହେଡ଼କ୍ୱାର୍ଟର, ସମସ୍ତ ଡିଟେଲ୍ସ ଦେଇଛି। ତ ଏଇଟା ମୁଁ ଆପଣଙ୍କୁ ଶୋ କରୁନି, ଆପଣମାନେ ଦେଖିନେବେ। ଏଇଭଳି ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।